ପଣାସଂକ୍ରାନ୍ତି ଠାରୁ ଘରେ ହେବ ଟଙ୍କା ପଇସାର ବର୍ଷା, ଆସୁଛି ବହୁତ ଭଲ ସମୟ। ପଣାସଂକ୍ରାନ୍ତି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛି ବହୁତ ଭଲ ସମୟ। ସେମାନେ ଯେକୌଣସି କାମ ବି କରନ୍ତୁ, ସବୁଥିରେ ସଫଳତା ପାଇବେ। ପଣାସଂକ୍ରାନ୍ତି ଠାରୁ ଓଡ଼ିଆର ବୈଶାଖ ମାସ ଆରମ୍ଭ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ପାଇଁ ଭଲ ସମୟ ଆସୁଛି, ତାହା ତ ନିହାତି ଭାବରେ ଜାଣିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ମଧ୍ୟ ଦବାଇ ନିଅନ୍ତୁ। ତୁଲା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସୁଛି। ପଣାସଂକ୍ରାନ୍ତି ଠାରୁ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଯାହା ବି କାମ କରିବେ ସବୁଥିରେ ସଫଳତା ହେବେ, ବ୍ୟବସାୟରେ ସଫଳତା ଲାଭ କରିବେ। ମକର ରାଶି, ଏହି ରାଶିମାନଙ୍କ ପାଇଁ ମଧ୍ୟ ଆସିଛି ବହୁତ ଭଲ ସମୟ। ଏହି ରାଶି ବ୍ୟକ୍ତିମାନେ ନିଜ ଜୀବନରେ ଆଗକୁ ଯିବାର ଦିନ ଆସିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠରେ ଆଗରୁ ଯିବାର ସମୟ, ସବୁ କାର୍ଯ୍ୟରେ ସଫଳତା ବାସ୍ନା ଆସିବାର ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଣାସଂକ୍ରାନ୍ତି ଆଣିଦେବ ଖୁସି ଉଲ୍ଲାସ। ଚାକିରି ପାଇଁ ଆଶାୟୀଙ୍କର ମିଳିବ ଚାକିରି, ବ୍ୟାପାରରେ ଉନ୍ନତି। ବିଶେଷ କରି ଏହି ରାଶି ମହିଳାମାନେ ବହୁତ ଉପକୃତ ହେବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।